ଲୁଟେରା ମାତିଛନ୍ତି ଭଦ୍ରକ ସହରରେ। ନିକଟ ଅତୀତରେ ଦୁଇ ଦୁଇ ଥର ପୋଲିସ ପକ୍ଷରୁ ଏନକାଉଣ୍ଟର ହେବା ପରେ ମଧ୍ୟ ଦିନକୁ ଦିନ ଭଦ୍ରକ ଜିଲ୍ଲାରେ ଚୋରି, ଲୁଟତରାଜ, ରାହାଜାନୀ, ଛିନ୍ତାଇ, ଲୁଟ୍ ମାମଲା ବଢ଼ିବାରେ ଲାଗିଛି। ବିଶେଷ କରି ଭଦ୍ରକ ସହରାଞ୍ଚଳରେ ଏପରି ଅପରାଧ ବଢ଼ୁଥିବା ବେଳେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଛାତ୍ରଛାତ୍ରୀ ଓ ସାଧାରଣ ଜନତା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ପୁରୁଣା ବଜାର ବାଲିପାଟଣା ଛକରେ। ଦୁଇ ଜଣ ଛାତ୍ରୀ କଲେଜରୁ ଘରକୁ ଫେରୁଥିବା ସମୟରେ ଦୁଇ ଜଣ ଯୁବକ ଏକ ସ୍କୁଟିରେ ଆସି ଛାତ୍ରୀଙ୍କ ପାଖରୁ ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ। ଛାତ୍ରୀ ଜଣକ କିଛି ବାଟ ପିଛା କରିଥିବା ବେଳେ ଏକ ଛକରୁ ଦ୍ରୁତ ଗତିରେ କେଉଁଆଡ଼େ ପଳାଇ ଯାଇଥିଲେ ଲୁଟେରା। ଏହି ଘଟଣାରେ ଲୁଟେରାମାନେ ମୋବାଇଲ ଛଡ଼ାଇ ନେଉଥିବା ବେଳେ ଦୁଇ ଜଣ ଛାତ୍ରୀ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ପୁରୁଣା ବଜାର ଥାନାରେ ଏତଲା ଦାଏର କରାଯାଇଛି। ଏତଲା ପରେ ପୁରୁଣା ବଜାର ପୋଲିସ ଲୁଟେରାଙ୍କ ସ୍କୁଟି ନମ୍ବର ପ୍ଲେଟ୍କୁ ନେଇ ତଦନ୍ତ ଆରମ୍ଭ କରିଛି। ହେଲେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ କରାଯାଇ ନାହିଁ।
ମୁଁ ଆଉ ମୋର ଫ୍ରେଣ୍ଡ ଦୁଇ ଜଣ ବାଲିପାଟଣା ଦେଇ ଯାଉଥିଲେ ଘରକୁ, କଲେଜରୁ ଫେରିକି ଆସିଲେ। ଦୁଇ ଜଣ ଯୁବକ ସେ ଆସିଲେ ସ୍କୁଟିରେ ଆସିକି, ମୁଁ ମା ସାଙ୍ଗରେ କଥା ହେଉଥିଲି, ଜଷ୍ଟ ଟିକେ କଥା ହେଇଛି, ସେ ଆସିକି ଫୋନ୍ଟାକୁ ମାନେ ଏମିତି ଛଡ଼େଇକି ନେଇକି ପଳେଇଗଲେ। ମୁଁ ତାଙ୍କ ପଛରେ ଗୁଡ଼େଇ ଗୁଡ଼େଇକି ଗଲି। ସେ ଦୁଇଟା ବୁଲିଛି, ସେମାନେ ପୁଣି ଫେରିକି ଆସିଲେ। ଆସିକି ମୁଁ ତାଙ୍କୁ ଅଟକେଇବା ପାଇଁ ମାନେ ବହୁତ ଚେଷ୍ଟା କରିଛି, ସେ ବିଲକୁଲ ଏକ୍ସଲେଟରକୁ ମୋଡ଼ିକି ମୋତେ ଧକ୍କା ମାରିକି ପଳେଇଗଲେ। ମୋର ଗୋଡ଼ ବି ଛିଣ୍ଡି ଯାଇଛି, ହାତ ବି ଛିଣ୍ଡି ଯାଇଛି, ଖଣ୍ଡିଆ ଖାବରା ହେଇକି ଏବେ ହସ୍ପିଟାଲରେ ଆଡ଼ମିଟ୍ ଅଛି। ସେଥିପାଇଁ ମୁଁ ଚାହୁଁଛି ଯେ କେହି ବି ଝିଅ ପିଲା ଝିଅମାନଙ୍କ ସହିତ କିଛି ବି ଅସୁବିଧା ନ ହୁଏ, ସେଥିପାଇଁ କିଛି କରନ୍ତି ଆଉ ମୋର ଫୋନ୍ଟାକୁ ମୋତେ ଦିଅନ୍ତୁ।
ଏଫଆଇଆର ଦେଇଥିଲେ ଥାନାରେ?
ହଁ, ଥାନାରେ ଏଫଆଇଆର ବି ଦେଇଛନ୍ତି ଆଉ ଏବେ ତ ପୋଲିସ କାମ ଜାରି ରହିଛି।
କ'ଣ କହିବେ ୟା ଭିତରେ ପୋଲିସ?
ହଁ, ପୋଲିସ କିଛି କରିବେ ନା। ଆମ ଝିଅ ପିଲାମାନେ କ'ଣ ସ୍କୁଲ କଲେଜ ଯିବେ ଏମିତି ଡରି ଡରିକି ଯିବେ ନା? କିଛି ତ କରିବେ ନା ଯେହେତୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।